ଫେରି ସେ ପଛରେ ଆସୁଛି। ଟିକେ ବ୍ରେକ୍ ନେଇକି ଟିକେ ପାଣି ପିଇଦେଲେ, କାହିଁକିନା ଆଗକୁ ଆଉ ପାଣି ମିଳିବନି। ମେଢ଼ଟା କେର ଲାଗୁଛି ଗୋଟେ କମେଣ୍ଟରେ କହିବେ। ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଗାଇସ୍, ଆପଣ ଦେଖି ଅଡ଼ୁଆ ଅଡ଼ୁଆ ଲାଗୁଥିବ, ମୋତେ ବି ଆଜି କେମିତି ଗୋଟେ କ୍ୟାମେରା ଆଗରେ ଗୋଟେ ଲାଗୁଛି, କାହିଁକିନା ଇଏ ସବୁ ପୁରା ପୋଛି ଦେଇଛି, ଇଏ ରହିଯାଇଛି, ଚୁଟିଟା କାଟି ନାହିଁ। ଏଗୁଡ଼ା ପୁଦେଲେ ଏଇଥିପାଇଁ ଭାରି ଅଡ଼ୁଆ ଲାଗୁଥିଲା ଗରମରେ ପୁଦେଲି। ଆଉ କେମିତି ଲାଗୁଛି ଗୋଟେ କମେଣ୍ଟରେ କହିବେ। ଆଜି ଭିଡ଼ିଓ କଲା ମୋତେ ଗୋଟେ ହସ ବି ଆସୁଛି, କାହିଁକିନା କ୍ୟାମେରା ଆଗକୁ ଆଇଲା ମୋତେ କେର କେର ଲାଗୁଛି ଏଗୁଡ଼ା ସବୁ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିଦେବା ନୂଆ ଫ୍ରେଶ୍ ଭିଡ଼ିଓ। Let's go. ଆଜିର ଭିଡ଼ିଓ ବହୁତ ମଜାଦାର ହେବ, ଆଉ ସବୁବେଳେ କହୁଛି ଏର ମଜାଦାର, ଆଜି କିନ୍ତୁ ବହୁତ ମଜାଦାର ହେବ। ଖାସ କରି ନା ଆଜିର ଭିଡ଼ିଓ ଯେ ସାଙ୍ଗେ ସାଙ୍ଗେ ତୁରନ୍ତ ଗୋଟେ ପ୍ଲାନ୍ ହେଲା, ଗୋଟେ ଜାଗାକୁ ଆମେ ଏବେ ବାହାରୁଛୁ। କେଉଁ ଜାଗାକୁ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ, ଆଉ ବହୁତ ଇଣ୍ଟରେଷ୍ଟିଂ ହେବ। ରିଷି ବି ରେଡ଼ି ହେଲାଣି, ମୁଁ ତ ରେଡ଼ି ହେଇକି ଥିଲି, ଏବେ ଯାଇଥିଲି ଗୋଟେ ଜାଗାକୁ, ଆସିକି ଏଇକ୍ଷଣି ପହଞ୍ଚିଲି। ଆଉ ରିଷି ରେଡ଼ି ହେଉଛି, ତାପରେ ଯିବା। ଆଉ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଗେ ମୁଁ ଟିକେ ଖାଇଦିଏ, ତାପରେ ବାହାରିକି ଯିବା। ଆଉ ସାଜିଗଲାଣି, ଆଉ ସେ ଯିବ ବୋଲି, କିନ୍ତୁ ଆମର ଡିସାଇଡ଼୍ ଆକ୍ଚୁଆଲି ଠିକ୍ଠାକ୍ ବି ହେଇନାହିଁ କେଉଁ କେଉଁ ଜାଗାକୁ ଯିବା। ବହୁତ ବଢ଼ିଆ ହେଇ ସିଏ ତା ବ୍ଲଗ୍ ଷ୍ଟାର୍ଟ କରିଦେଲା। ମେଢ଼ଟା କେର ଲାଗୁଛି ଗୋଟେ କମେଣ୍ଟରେ। ଚାଲେ ଚାଲେ ଚାଲେ। ଭାଇ, ସିଏ ହେଉଛି ଆମ ଅଭଣା ସ୍କୁଲ। ଆମେ ଏଇଠି ପାଠ ପଢ଼ୁଥିଲେ ଆଗରୁ ଛୋଟବେଳେ। ଆଉ ଆପଣ ଦେଖିପାରୁଥିବେ, ଇଏ ହେଉଛି ଅଭଣା ପଡ଼ିଆ, ଆଉ ସେପଟ ସାଇଡ଼ଟା ହେଉଛି କଲେଜ। ତା ପାଖକୁ ଅଛି ଟୁଲ୍, ସାଂସ୍କ୍ରିଟ ଟୁଲ୍। ଟୋଟାଲ ଆଜି ଆପଣଙ୍କୁ ଏ ଭିଡ଼ିଓରେ ସବୁ କିଛି ଦେଖେଇକି ଯିବି। ଦେଖିପାରୁଥିବେ, ଇଏ ହେଉଛି କଲେଜ, ଏଇଟା କଲେଜର ଗେଟ୍ଟା। ଏବେ ଆମେ ପେଟ୍ରୋଲ ପକେଇଦେବା, କାରଣ ଆଗକୁ ପେଟ୍ରୋଲ ଟାଙ୍କି ମିଳିବ କି ନାହିଁ ତା ଡାଉଟ୍ ଅଛି। ହେଲମେଟ୍ ଭଙ୍ଗା ନୁହେଁ, ହେଲମେଟ୍ କାଚଟା ଭାଙ୍ଗି ଯାଇଛି ହେଲା, ତଥାପି ମୁଣ୍ଡ ସେଫ୍ ପାଇଁ ଏଇଟା ଅଛି। ଆଉ ପେଟ୍ରୋଲ ପକା ହେଇଗଲା। କେତେ ଦୂର ଆବାଜ ଆସୁଛି ମୋତେ ଟିକେ କହିବ। ଆଉ ମୁଁ ତଥାପି ଚେଷ୍ଟା କରୁଛି ଜୋର ଆବାଜ କହିବା ପାଇଁ। ହଁ ନା ମଉସା?
गजब बेइज्जती है।
ମଉସା ତାର ପଳେଇଗଲେ। ଆଉ ଆମେ ଏବେ ଯାଉଛେ କେଠି? ଆଗେ କେଠି ଯିବା ନା ପଞ୍ଚୁଲିଙ୍ଗେଶ୍ୱର। ଚାଲନ୍ତୁ ଆଉ ପୁରା ଏନ୍ଜୟ କରିବା ବ୍ଲଗ୍। କେତେ ଜୋର କହୁଛି ଇଏ, ସିଏ ହସୁଛି, ମୁଁ ବହୁତ ଜୋର କଥା କହୁଛି। ଚାଲନ୍ତୁ ଯିବା। ଏବେ ଆମେ ଅଞ୍ଜି ଛକ ପହଞ୍ଚିଗଲେ। ଏପଟ ହେଉଛି ଗୋପାଳପୁର, ଏପଟ ହେଉଛି ସାଉଥ। ଆମେ ଏବେ ଆଗକୁ ଆଗକୁ ମାଡ଼ି ଚାଲିଲୁ, ମାଡ଼ି ଚାଲିଲୁ, ଜୟ ଜଗନ୍ନାଥ କହିକି ମାଡ଼ି ଚାଲ। ଏବେ ପ୍ଲାନ୍ରେ ଗୋଟେ ଟୁଇଷ୍ଟ ଆସିଯାଇଛି। ଏ ପ୍ଲାନ୍ ହେଇକି ଯେ ଆମେ ପଞ୍ଚୁଲିଙ୍ଗେଶ୍ୱର ଯିବା, ତାପରେ ବି ଆଉ ଗୋଟେ ଜାଗାକୁ ଯିବା। ଏଟା ଭିଡ଼ିଓର ଆପଣ ଦେଖିଲା ପରେ ପୁରାପୁରି ହେଲା, ସ୍କିପ୍ କରନ୍ତୁ ନାହିଁ, ପୁରା ଦେଖନ୍ତୁ, ଜାଣିପାରିବେ। ପଞ୍ଚୁଲିଙ୍ଗେଶ୍ୱର ଆମ ଘର ପାଖରୁ 32 କିଲୋମିଟର ଦୂର। ଆମେ ଯେଉଁ ବାଟରେ ଯାଉଛେ, ତିନି ଚାରିଟା ବାଟ ଅଛି ହେଲା, ତିନିଟା ବାଟ, ତିନିଟା ଭିତରୁ ଆମେ ଯାଉଛେ ଅଞ୍ଜି ସାଉଥ ଦେଇକି, ବୁଝିପାରୁଛ ନା? ହାଇୱେ ଦେଇକି, ଆଗକୁ ହାଇୱେ ଆସୁଛି, ହାଇୱେ ଦେଇକି ଆମେ ଯିବା ପଞ୍ଚୁଲିଙ୍ଗେଶ୍ୱର, 32 କିଲୋମିଟର। ଦେଖିପାରୁଥିବେ ପାହାଡ଼, ପାଞ୍ଚ ଲିଙ୍ଗ ଯୋଉଠି, ଆମେ ସେଇଠି ବାବା ଭୋଳାନାଥଙ୍କ ବାସ। ଏଇଠି ଆମେ ଆସିଛୁ ବୁଲିବା ପାଇଁ। ଆପଣମାନେ ଦେଖିପାରୁଥିବେ ପାହାଡ଼ ଆସିଗଲାଣି, ଆଉ ଅପେକ୍ଷା କରି ହେଉନି, ବହୁତ ଇଚ୍ଛା ହେଲାଣି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଯାହା ହଉ, ଆଜି ଡୋରି ଲାଗିଛି ବାବାଙ୍କର, ଆଜି ଆମେ ଆସିଛୁ। ଏବେ ହେଉଛି ପଞ୍ଚୁଲିଙ୍ଗେଶ୍ୱର ମାର୍କେଟ, ଆଉ ଇଏ ହେଉଛି ପାହାଡ଼, ଆଉ ଆମେ ଭିତରକୁ ଯାଉଛୁ। ଆପଣ ସବୁ ବ୍ଲଗ୍ରେ ଦେଖିଥିବେ ଯେ କି ଖାଲି ପଞ୍ଚୁଲିଙ୍ଗେଶ୍ୱର ମନ୍ଦିର ଠାକୁର ଦେଖୁଛନ୍ତି, କିନ୍ତୁ ଆଜି ଆମେ ଯେ ଯିବା ପୁରା ଇଣ୍ଟରେଷ୍ଟିଂ। ଦେଖିପାରୁଥିବେ, ଆମେ ପୁରା ଏଣ୍ଟ୍ରି ଗେଟ୍ ଏଣ୍ଟ୍ରି କରିସାରିଛୁ। ଏଇକ୍ଷଣି ଷ୍ଟେବିଲିଟି ମୋଡ଼ ଅନ୍ କରିକି ମୁଁ ଭିଡ଼ିଓଟା ସୁଟ୍ କଲି, ସେତେବେଳେ ହଲୁଥିଲା। ଆପଣମାନେ ଦେଖିପାରୁଥିବେ କେମିତିକା ପୁରା ନଜାରା ଏକ ନମ୍ବର, ଏକ ନମ୍ବର। ଆଗକୁ ଏଇଟା ପୁରା ଇଣ୍ଟରେଷ୍ଟିଂ ଏଇଥିପାଇଁ କହୁଛି ଯେ କି ଆମେ ଆଜି ପଞ୍ଚଲିଙ୍ଗେଶ୍ୱରର କିଛି ନୂଆ ଜାଗା ଦେଖିବା ନା କ'ଣ ଋଷି? ଖାଲି ଯେ ମାନେ ଭଗବାନଙ୍କୁ ତ ସମସ୍ତେ ଦର୍ଶନ କରୁଛନ୍ତି ଆଉ ବହୁତ ଭିଡ଼ିଓ ୟୁଟ୍ୟୁବରେ ହେଇଗଲାଣି, କିନ୍ତୁ ଆମେ ଯେ ଯିବା ଆଜି ଇଣ୍ଟରେଷ୍ଟିଂ କିଛି କରିବା ପାଇଁ। ବହୁତ ଜୋର ହେଉଛି, ବହୁତ ଜୋର ଖରା, ବହୁତ ଜୋର। ଆସିଗଲୁ ପଞ୍ଚୁଲିଙ୍ଗେଶ୍ୱର। ଆପଣମାନେ ଦେଖିପାରୁଥିବେ ପୁରା ଗ୍ରୀନ୍ ଗ୍ରୀନ୍ ଆଉ ପାହାଡ଼ର ପୁରା ମାନେ ଅଲଗା ପ୍ରକାର, ମାନେ ଅଲଗା ପ୍ରକାର ଲାଗୁଛି ୟାର। ମାନେ ଯେତେଥର ଆସିଲେ ସେତେ ନୂଆ ଲାଗୁଛି। ଆମେ ଆକ୍ଚୁଆଲି ଆସିଲୁଣି ଏଠି 8-9 ଥର ପାଖାପାଖି ଆଇଲୁଣି, କିନ୍ତୁ ଆମକୁ ନୂଆ ଯେତେ ଥର ଆଇଲେ ବି ଭଲ ଲାଗୁଛି। ପୁରା ଇଣ୍ଟରେଷ୍ଟିଂ ଜାଗା ଏଇଠି। ଆପଣ ଦେଖିପାରୁଥିବେ। ହେଲମେଟ୍ ରଖିଦିଅ। କେତେ ପଇସା ଗାଡ଼ି ହେଲମେଟ୍? 15 ଟଙ୍କା। ଆସିଲେ ଦେବ ନା ଏବେ? ହେଲମେଟ୍ 5 ଟଙ୍କା ପରେ, ହେଲମେଟ୍ 5 ଟଙ୍କା, ଗାଡ଼ି 10 ଟଙ୍କା। ହଁ ନା? ଆମେ ଆସି ପଞ୍ଚଲିଙ୍ଗେଶ୍ୱର ପହଞ୍ଚିଗଲୁ ଆଉ ଗାଡ଼ିଟାକୁ ଷ୍ଟାଣ୍ଡରେ ଲଗେଇଦେଲୁ। ସେ ନେଲେ 15 ଟଙ୍କା। ଆଜି ଗୋଟେ ଅଲଗା ରକମ ଲାଗୁଛି ନା? ଆଉ ଆଜି କ'ଣ ଗୁରା ଗୁରା ଦେଖାଯାଉଛି ବେ, କାଳିଆ ଛୁଆଟା। ଆମେ ଏବେ ଆଗକୁ ଆଗକୁ ଚାଲିଛୁ। ବାহ, ଏଇଗୁଡ଼ା ଦେଖିଲେ ଲୋଭ ହୁଏ ରେ। ଆମେ ଏବେ ଆଗକୁ ଆଗକୁ ମାଡ଼ି ଚାଲିଛୁ। ଆମର ଆକ୍ଚୁଆଲି ଗୋଟେ ପଞ୍ଚଲିଙ୍ଗେଶ୍ୱର କାମ ଥିଲା, ସେଥିପାଇଁ ଆମେ ଆସିଲୁ। କାମ ସାରିବା ଆଉ ତା ସହିତ ଆପଣଙ୍କୁ କିଛି ନୂଆ ଜାଗା ଦେଖେଇବା, ତାପରେ ଆଉ ଗୋଟେ ଜାଗାକୁ ବାହାରିଯିବା। ଇଏ ଏଇଠି ଫିଷ୍ଟ ଫିଷ୍ଟ କରନ୍ତି। ଆରେ ଏବେ ଲୋକ ବାକ କେହି ନାହାନ୍ତି ରେ, ହଁ ନା? ପୁରା ଫାଙ୍କା, ଦୋକାନ ବି ବହୁତ କମ୍ ଖୋଲା।
ଆମେ ବି ଆସିଛୁ।
ଆରେ ଦୋକାନ ବହୁତ କମ୍ ଖୋଲା, ଗୋଟେ ଗୋଟେ ଦୋକାନ ଖୋଲା ହେଇଛି, ଆଉ ଲୋକ ଟୋଟାଲ ନାହାନ୍ତି। ବଟ୍ ଟିକେ ଥଣ୍ଡା ଦିଅ, ମଜା ଆସିବନି। ଏଇଟା ହେଉଛି 10 ଟଙ୍କିଆ ଗ୍ଲୁକୋଣ୍ଡି ଏନର୍ଜି ଡ୍ରିଙ୍କସ୍, 10 ଟଙ୍କିଆ। କାହିଁକିନା ଆମର ଏତିକିର ଏନର୍ଜି ସରିଗଲାଣି, ଆଉ ଟିକେ ବାଟ ଅଛି, ପହଞ୍ଚିଯିବା। ତା କତିରୁ ମେହନତ ଷ୍ଟାର୍ଟ ହେବ ସେଇଠୁ କତିରୁ। ଏବେ ତ ମେହନତ କିଛି ହେଇନି, ତଥାପି ଗରମ ଟାଇମ୍ ନା, ଟିକେ 10 ଟଙ୍କିଆ ପିଇଦେନେ ବି କିଛି ବାଟ ଆଗେଇ ଯିବା। ଏଇଟା ସୋଡ଼ାଟା କି ସୋଡ଼ାଟା। ଏଠି ଲସି ଫସି ବି ସବୁ ରକମ ମିଳେ। ଥଣ୍ଡା ଟୋଟାଲ ବି ନାହିଁ, କ'ଣ କରିବୁ? ଏଠି କ'ଣ ଫ୍ରିଜ୍ ରଖିଛନ୍ତି କିନ୍ତୁ ଥଣ୍ଡା ବି ରଖୁନାହାନ୍ତି। ହଉ, ଚଳେଇଦେବା। ଆମେ ଆସିକି ପଞ୍ଚୁଲିଙ୍ଗେଶ୍ୱରର ଯେ ମେନ୍ ଗେଟ୍, ସେଠି ଆସିକି ଆମେ ପହଞ୍ଚି ସାରିଛୁ। ଏଇଠୁ କତରୁ ମେନ୍ ମେହନତ ଷ୍ଟାର୍ଟ ହେବ। ଏଗୁଡ଼ା ଆଗରୁ ବର୍ଷା ଦିନର ପୁରା ପାଣି ଫୁଲ ହେଇଯାଏ, ଏବେ ପାଣି ଟୋଟାଲ ନାହିଁ, ପୁରା ଶୁଖିଯାଇଛି। ଖରା ଦିନଟା ନା, ପୁରା ଶୁଖିଯାଇଛି ପାଣି। ଯିବା ନା କିରେ? ବହୁତ ଜୋର ସେ ଦୌଡ଼ିକି ଆଇଲେ। ଓ, ଏଇଟା ଥଣ୍ଡା ନଥିଲା ଟାଟା ଗ୍ଲୋ, ସେଥିପାଇଁ କାମ ହିଁ ଗଲାନି। ଆମେ ତଥାପି ପାଖରେ ଗେଟ୍, ଆମେ ଏଠି ବସିଛୁ, ଟିକେ ରେଷ୍ଟ ନେଉଛୁ। ପବନ ବି ଦେଉନାହିଁ, ଖରା ବହୁତ ଜୋର କରୁଛି। ଉପରକୁ ଯିବାର ଅଛି ଆମକୁ। ହେଲା, ଏବେ ଟିକେ ଫଟୋ ସୁଟ୍ କରିବା। ଯଦି ଫଟୋ ଦେଖିବେ, ନିହାତି ଭାବରେ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ, ଧର୍ମେନ୍ଦ୍ର ବାରିକ 20। ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଉଛି, ଯାଇକି ପ୍ଲିଜ୍ ଯାଇକି ଫଲୋ କରନ୍ତୁ। ଯଦି ଫଲୋ କରିନାହାନ୍ତି ତ ଆମର ଲେଟେଷ୍ଟ ଫଟୋ ସବୁ ଦେଖିବାକୁ ପାଇବେ। ରିଷି ଏବେ ସିନେମାଟିକ୍ ସର୍ଟ ସୁଟ୍ କରୁଛନ୍ତି, ମୁଁ ଏବେ ଟିକେ ଶୋଇପଡ଼େ।
ଗରମ ଦିନ ପାଇଁ ଯାଅ।
ଏଇଠି ଗୋଟେ ବାଟ ରଖିବା କଥା, କାହିଁକି କହନି ସେପଟକୁ ଯିବା ପାଇଁ ଡେଇଁକି ଯାଇତେ ପଡ଼ିବ। ଆବେ ପାଣି ସୁଧୁ ନାହିଁ ନା କ'ଣ? ତ ଗାଇସ୍, ଆମେ ଦେଖୁଛୁ ଏଠି ପାଣି ବହୁତ କମ୍ ଅଛି, ବହୁତ କମ୍ ମାନେ ନା ଅଛି, ଏଇ ବାହାରୁଛି, ଆସୁଛି। ଏ ଦେଖନ୍ତୁ, ଏ ଦେଖନ୍ତୁ, ଟିକେ ସୁର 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 କରି ଆସୁଛି। ହେଲା, ଓକେ, ଚାଲ ଉପରକୁ ଯିବା। ଇଏ ହେଉଛି ତାରିଣୀଙ୍କ ମନ୍ଦିର। ଏଇଟା ହେଉଛି ତା ତଳେ, ଦେଖିପାରୁଥିବେ। ସେଠି ଦେଖୁଛନ୍ତି ତ କେଡ଼ି କେଡ଼ି ଗଛ ସବୁ ଦେଖାଯାଉଛି। ଠିକ୍ ଅଛି, ଚାଲ ଉପରକୁ ଯିବା। ଓହ ଭାଇ, ଏଇଟା ପୁରା ସିଧାରେ ଜୁତା ଷ୍ଟାଣ୍ଡରେ ଜୁତା ରଖୁଛୁ। ଓହ, ଏଇଠି ନଜାରାଟା ମସ୍ତ ଲାଗୁଛି ଆଉ ପବନ ବି ବହୁତ ବଢ଼ିଆ ଦେଉଛି। ମୁଁ କିନ୍ତୁ ଥକିଗଲିଣି ପୁରା। ଏଇଟା ଆପଣ ଦେଖିପାରୁଥିବେ, ଏଇ ଯେ ତଳେ ପୂଜା ହେଉଛି, ଏଇଠି ପାଣି ସବୁ ପାସ୍ କରେ। ଏଇଟା ହେଉଛି ଠାକୁରଙ୍କ ଦେହରୁ ହେଇକି ପାଣି ଯାଏ। ଚାଲ ଡାଇରେକ୍ଟ ସେଇଠି ଯିବା ଆହୁରି।
ଗାଡ଼ି ନମ୍ବର ଲେଖିଲେ ଜୋତା ନମ୍ବର ଲେଖି।
ଏଇଟା ହେଉଛି ତାଙ୍କ ଟିକେଟ୍, ଚପଲ ଟିକେଟ୍, ଜୋତା ଷ୍ଟାଣ୍ଡ। ଗୋଟେ ଖଣ୍ଡିଆ ରେଟ୍ କିନ୍ତୁ କରୁଛନ୍ତି, ସତ କଥା, ପୁରା ଖଣ୍ଡିଆ ରେଟ୍। ପଡ଼ିଥାନ୍ତି। ଓ ଯାଉ, କୁହନ୍ତି ନା ଡୋରି ଲାଗିଲେ ଭୋଳାନାଥ କତିକି ଆସନ୍ତି, ଆଜି ଡୋରି ଲାଗିଗଲା। ଆଉ ଆମେ ସେ ତଳକୁ ଯାଉଛୁ। ଏଠି କ୍ୟାମେରା ଏଲାଉ ନାହିଁ, ଆମେ କିନ୍ତୁ ଚୁପ୍ ଚୁପ୍ କରିଦେବା କ୍ୟାମେରା।
क्या बोला तूने?
ଏଇଠି ହେଉଛି ଶିବଲିଙ୍ଗ ଥାନ୍ତି, ଆପଣମାନେ ଦେଖିପାରୁଥିବେ। ଏଇ ଯେ ଜାଗାଟାର ଶିବଲିଙ୍ଗ ଥାନ୍ତି ଏଇଟାର। ହଁ, ଏଇଟାର ପ୍ରାୟ ନା, ହଁ, ଏଇଟାର। ଏଠି ଫୁଲ ବି ଦିଆହେଇଛି, ବେଲପତ୍ର ଦିଆହେଇଛି ଏଇ ଜାଗାଟାର। ହୁଏତ ଏଇଟା ବର୍ଷା ଦିନରେ ଦେଖା ହୁଏନି, ପୁରା ଦେଖା ହେଉନଥିବ, କାହିଁକିନା ଏଇଟା ପୁରା ଟୋଟାଲଟା ଏଇଠି ଯେଉଁ ଝରଣା ଆସୁନି, ଏଇଟା ପୁରା ଟୋଟାଲଟା ଫୁଲ୍ ହେଇଯାଏ ପାଣି। ଏଇଟା ପୁରା ରିଏଲ୍। ଆଜି ଆପଣମାନଙ୍କୁ ପୁରା ଖରା ଦିନରେ ଦେଖାଉଛି। ପୁରା ବହୁତ ସ୍ଲୋ ପାଣି ଆସୁଛି, ଆପଣମାନେ ଦେଖିପାରୁଥିବେ। ଏଠି ଦୀପ ଜଳୁଛି। ହଁ, ଇଏ ହେଉଛି ଭଗବାନ, ପାଞ୍ଚଟା ଲିଙ୍ଗ। ମୁଁ ଆଜି ଲାଇଫ୍ ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ। ସତ କଥା ମୁଁ ଦେଖିନାହିଁ, କାହିଁକିନା କେବେ ଖରା ଦିନରେ ବି ଆସିନାହିଁ। ଆଜି ଫାର୍ଷ୍ଟ ଟାଇମ୍ ପୁରା ଆଖିରେ ଏମିତି ଦେଖୁଛି। ଆଗରୁ ଛୁଇଁକି ଦେଖୁ, ହାତ ପୂରେଇକି। ଯଦି ସତରେ ମୋ ଭାଗ୍ୟ ବହୁତ, ମୁଁ ଆଜି ବହୁତ ଖୁସି। ଆପଣମାନଙ୍କୁ ବି ସେଇଟା ଦେଖାଉଛି। ଝରଣା ଥିଲା, ବହୁତ ଜୋର ପାଣି ଆସେ, ପୁରା ଟୋଟାଲ୍ ପାଣି ନାହିଁ ରେ। ଏଇଠି ଆମେ ଆଗରୁ ବହୁତ ଫଟୋ ଉଠେଇଛୁ। ଆମେ ଥରେ ଆସିଥିଲୁ ଏଠି, ବହୁତ ଫଟୋ ଉଠେଇଥିଲୁ।
ଗଛ ଗଡ଼ି।
ହଁ, ଏବେ ଗଛ ଫଛ ଗଡ଼ିଯାଇଛି। ଆଉ ଏଠି ଲେଖା ହେଇଛି ପରିସ୍ରା କରିବା ମନା। ଏଗୁଡ଼ା କିଛି ନଥିଲା। ଚାଲ ଉପରକୁ ଯିବା। ଏବେ ତ ବାବାଙ୍କୁ ଦେଖିଲେ, ଆହୁରି ଉପରକୁ ଯାଇକି ଆହୁରି କ'ଣ କ'ଣ ଦେଖିବା ଦେଖନ୍ତୁ। ହଁ ନା, ଏଇଠି ଗୋଟେ କୂଅ ଅଛି। ହଁ, ତ ଗାଇସ୍, ଏଇ ଜାଗାଟାକୁ ଆମେ ଆଗରୁ ଥରେ ଆସିଥିଲୁ +2 ଟାଇମ୍ରେ, ଏଠି ପାଣି ପିଉଥିଲୁ। ଦେଖନ୍ତୁ, ଏଇଟା ଟିକେ ଗୋଳିଆ ପାଣି ହେଇଯାଇଛି। ବହୁତ କ୍ଲିନ୍ ପାଣି ଥିଲା ଏଠି, ଆଉ ଏତେ ଟେଷ୍ଟି ପାଣି ମୁଁ କେବେ ପିଇ ନଥିଲି।
ଏଟା ଗୋଟେ କୂଅ।
ବର୍ଷା ଦିନ ଇଏ ସବୁ କିଛି ପୁରା ଫୁଲ୍ ହେଇଯାଏ, ହେଲା। ଏଇଟା ପୁରା ଫୁଲ୍ ହେଇଯାଏ। ଆଉ ସେଇପଟେ ରାସ୍ତା ଅଛି, ସେପଟେ ହାତୀ କିନ୍ତୁ ଆସନ୍ତି। ପୁରା ଉପରକୁ ଅଛି, ପୁରା ଉପରକୁ। ହଁ, ଆମେ ଏଠୁ ବାହାରିଲୁ ଆଉ ଟିକେ ଉପରକୁ ଯିବା ପାଇଁ, ଆଉ ଟିକେ ଭିଡ଼ିଓକୁ ଇଣ୍ଟରେଷ୍ଟିଂ କରିବା ପାଇଁ, ଆଉ ଆପଣମାନଙ୍କୁ କିଛି ନୂଆ ଦେଖେଇବା ପାଇଁ ଆମେ ଆହୁରି ଉପରକୁ ଯାଉଛୁ। ଋଷି, ଆଜା ଆଜା। ଋଷି ପଛରେ ଆସୁଛି। ଟିକେ ବ୍ରେକ୍ ନେଇକି ଟିକେ ପାଣି ପିଇଦେଲେ, କାହିଁକିନା ଆଗକୁ ଆଉ ପାଣି ମିଳିବନି, ଏଇଟା ଆମେ ସିଓର। ଓକେ, ମାଡ଼ି ଚାଲ। ମାଇ ଗଡ୍!
ପ୍ରଥମ ଥର ପାଇଁ ଆସିଛୁ।
ଏତେ ଜୋର ଖରା କରୁଛି ଦେଖୁଛୁ ନା ଋଷି? ମୁଁ ଆସିଛି ଆଗରୁ, ହେଲା। ଆଉ ତୁ ଆସିନୁ ନା, ଫାର୍ଷ୍ଟ ଟାଇମ୍ ନା?
ନା, ସେକେଣ୍ଡ ଟାଇମ୍ ଆସିଛି କିନ୍ତୁ।
ଗୋଟେ ବଢ଼ିଆ ଜାଗା ଅଛି ଯେଠି ଖାସ କରି ବେଶୀ ରିଲ୍ସ ଫିଲ୍ସ ବନେଇ ହେବ ଇନଷ୍ଟାଗ୍ରାମ ପାଇଁ। ସେଇ ଜାଗାକୁ ତୋତେ ଆଜି ମୁଁ ଦେଖେଇବି, ହେଲା।
ଇନଷ୍ଟାଗ୍ରାମ କ'ଣ, ୟୁଟ୍ୟୁବରେ ଗୋଟେ ସର୍ଟ ଭିଡ଼ିଓ।
ଦେଖୁଛ ନା କେରମ ପଥର ଗୁଡ଼ା ସବୁ ବାହାରିଛି।
ଏପଟୁ ନା ଏପଟୁ?
ଚା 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 ଚା, ସିଧା।
Oh my God!
ଗୋଡ଼ ପୁରା ପୁରା କାଟୁଛି କେଡ଼େ ଜୋର। ନା, ଏଠି ଲୋକ ଆସନ୍ତି, ବହୁତ କମ୍ ଲୋକ ଆସନ୍ତି ବାକି। ଏବେ ଏଠି କେହି ବି ନାହାନ୍ତି। ଆମେ ଋଷି ମୁଁ ଯାଉଛେ, କାହିଁକି ନା ଏ ଜାଗାଟା ବି ସେଫ୍ ନୁହେଁ। ଖାଲି ଆପଣମାନଙ୍କ ପାଇଁ ଆସିଛୁ। ଯେତେବେଳେ ଲୋକ ଥିବେ ଆସିଲେ ଚଳିବ, କାହିଁକିନା ଆଉ ଏବେ ଖରା ଟାଇମ୍, ଆମେ 2 ଜଣ ଯାଉଛୁ, କେହି ନାହାନ୍ତି, ବୁଝିପାରୁଛ ନା?
ଏବେ ତ ଝରଣାର ପାଣି ନାହିଁ, ନହେଲେ ଆପଣଙ୍କୁ ଦେଖେଇ ଦେଇଥାନ୍ତି, ଖାଲି ପଥର ଗୁଡ଼ାକ ଅଛି। ତ ଗାଇସ୍, ଦେଖିପାରୁଥିବ କେତେ ଉଚ୍ଚା ଉଚ୍ଚା ପାହାଡ଼ ଅଛି। ଆଉ ଆମ ଚାଲି ଚାଲିକି ଆସିକି ଗୋଟେ ପୋଖରୀ ପାଖରେ ପହଞ୍ଚିଗଲୁଣି। ଏଇଟା ଛୋଟିଆ ମନ୍ଦିରଟା ଏଠି। ଏଠି ବହୁତ କମ୍ ଲୋକ ଆସନ୍ତି, ବହୁତ କମ୍ ଲୋକ।
ଏଠି ପାଣି ହାତୀ ମାତି ପାଣି ପିଅନ୍ତି ନା?
ନା ରେ, ଏଠି ଫୁଟକା ବାହାରେ ପାଣିରୁ, ମାନେ ତଳୁ ଫୁଟକା ରଙ୍ଗ ବାହାରୁଥିବ। ହଁ, ଦେଖାଉଛି, ଏ ଦେଖ, ସେଠି ବାହାରିଲା।
ଏଇ
ସେଠି ବାହାରିଲା।
ତ ଏଟା କି ମନ୍ଦିର?
ଲେଖା ହେଇଥିବ, ପଢ଼ା ଛୁଆ ତମେ ଜାଣିଥିବ।
ଲିଭିଂ
ଏପଟ ପାହାଡ଼, ସେପଟ ଜଙ୍ଗଲ, ମଝିରେ ଆମେ ଅଛେ। ହେଉଛି ମୁଁ ବର୍ଷା ଆସୁ କି ଖରାରେ ଆସେ, ଏଠି କେବେ ବି ପାଣି ଶୁଖେନି। ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେଲା। ଏଠି ପାଣି କେବେ ବି ଶୁଖେନି, କେବେ ବି ଶୁଖିନାହିଁ। ଆଟଲିଷ୍ଟ ମୁଁ ତ ଦେଖିନାହିଁ। ହୁଏତ ଏଠିକା ଲୋକ ଦେଖିଥିବେ ଏଠି ପାଣି ଶୁଖିବାର, କିନ୍ତୁ ମୁଁ ଦେଖିନାହିଁ ଏଠି କେବେ ବି ପାଣି ଶୁଖିବାର। କାରଣ ତଳୁ ଫୁଟକୁ ଫୁଟକୁ ହେଇକି ପାଣି ବାହାରେ କି କ'ଣ ହେଇଥିବ, ଭଗବାନଙ୍କ କିଛି ଚମତ୍କାର ହେଇଥିବ, କିଛି ହେଇଥାଇପାରେ। ଏଠି କିନ୍ତୁ ଏଠି କେବେ ବି ପାଣି ଶୁଖିନି।
ମୁଁ ଭାବୁଛି ନଈଟା ଏଇ ଯେ ବାହାରିଛି ଝରଣାଟା।
ସେଇପଟରୁ ନା କ'ଣ ବାହାରିଛି, ସେଇଠି ଗୋଟେ ରାସ୍ତା ଅଛି, ସେଇପଟୁ ଯାଇ ହେବ ଝରଣା।
ଝରଣା ଯାଇଛି କି?
ଆମେ ଗୁଗୁଲରେ ସର୍ଚ୍ଚ କଲେ ଜଣାପଡ଼ିବ। କିନ୍ତୁ ବାକି ସେପଟ ହାତୀ ଅଛନ୍ତି, ସେଥିପାଇଁ ଯାଇପାରୁନୁ। ଏଠି ଫରେଷ୍ଟର ମାନେ ବି ଆମକୁ ଯାଇତେ ନ ଦେଇପାରନ୍ତି, କାହିଁକିନା ସେଠିକି ଅଛି ମାନେ ହାତୀ ଫାତି ଆସିଯିବେ ନା, ଭାଲୁ ଫାଲୁ ଥିବେ।
ଏଠି ଜଗିଛନ୍ତି।
ସେଟା ଏଇଟା ନୀଳଗିରି ପାହାଡ଼ ବି, ସେପଟକୁ ନୀଳଗିରି। ଏଇଟା ସିନା ପଞ୍ଚଲିଙ୍ଗେଶ୍ୱର, ସେପଟକୁ ନୀଳଗିରି। କାହିଁକିନା ଭାଲୁ ଫାଲୁ ଥିବେ, ହାତୀ ତ ଗ୍ୟାରେଣ୍ଟି ଅଛନ୍ତି।
ନିହାତି ବଣ।
ଝରଣା ପାଖକୁ ହାତୀ ପାଣି ପିଇତେ ଆସନ୍ତି ନା, ସେଥିପାଇଁ ଆମେ ଯାଇପାରିବା ନାହିଁ କେବେ ବି ସେଠିକି। ଯଦି ଯିବା ରିସ୍କ ଭାରି, ବହୁତ ରିସ୍କ ଅଛି।
ଏଟା ପଥର ନେଇକି ଘରକୁ ପଳା।
ଏଠି ବହୁତ ପଥର ନା, ପାହାଡ଼ଟା ଆଉ ପଥର ହବନି ନା। ଝରଣା ପାଖକୁ ମାନେ ବହୁତ ରିସ୍କ ଅଛି। କିନ୍ତୁ କେହି ଏତେ ପର୍ଯ୍ୟନ୍ତ ଏତେ ଭିଡ଼ିଓ କରିନାହାନ୍ତି, ଏପଟ ଏତେ ଜାଗାରେ କେହି ଦେଖେଇ ନାହାନ୍ତି। ଆପଣମାନେ ସବୁ ବ୍ଲଗ୍ରେ ଦେଖିବେ, ହୁଏତ ଏଇ ଜାଗାକୁ କେହି କେତେ ଜଣ ଆସିଥିବେ ହେଲା, ବହୁତ କମ୍ ଲୋକ ଆସୁଛନ୍ତି। ପାଞ୍ଚ ଲିଙ୍ଗ କେବେ ହେଲେ ଆପଣ ଦେଖିନଥିବେ ପୁରା। ଏଇଟା ଗୋଟେ ମାନେ ମୋର ଫାର୍ଷ୍ଟ ଟାଇମ୍। ରିଷି, ତୁ ଫାର୍ଷ୍ଟ ଟାଇମ୍ ଦେଖିଲୁ ନା?
ହଁ।
ପୁରା ଲାଇଭ୍।
ଆମେ ଆସିଥିଲେ ଥରେ ଇଏ ସାଙ୍ଗ ଦୁଇ ଜଣ, ମୁଁ ଆସିଥିଲେ, ଆମେ ଚାରି ଜଣ ଆସିଥିଲେ, ମାମୁଁ ଭଣଜା ସବୁ ମିଶିକି।
ପୁରା ପାଣି।
ସିଏ ମାମୁଁ ଦେଖା ହେବେ, ସିଏ ସବୁ ଆସିଥିଲେ। ଆମେ ଚାରି ଜଣ ଆସିକି ଦେଖିଲେ, ଝରଣା ପାଖକୁ କେହି ଗଲେନି।
ନା ମାନେ
ଏତେ ଭିଡ଼ ଥିଲା ସେ ଟାଇମରେ, ଆମେ ଝରଣା ପାଖକୁ କେହି ଗଲେନି। ବାପା ଠାକୁର ନ ଦେଖିକି ପଳେଇଗଲେ ଘରକୁ। ସେଇ ଝରଣା ମରଣା ବୁଲିକି ପଳେଇଗଲେ।
ବାକି ନା, ଏଠିକା ଲୋକ ଦେଖୁଥିବେ, ଏଠିକା ଲୋକ ଦେଖୁଥିବେ, କିନ୍ତୁ ଏ ବାହିରେ ଲୋକଙ୍କୁ ଏରଙ୍କ ଖରା ଦିନର ଆସିକି ହେଲା ଆଉ ପୁରା ପାଣି ଶୁଖିଯିବା ପୁରା ପାଖରୁ କେହି ଦେଖିନଥିବେ।
ପାଖରୁ କେହି ଦେଖିନାହାନ୍ତି।
ଏଇଟା ପୁରା ଯେଟା ଆମର ମହାଦେବଙ୍କ ମୁଣ୍ଡକୁ ମାନେ ଯୋଉ ପାଣିଟା ଯାଉଛି ଝରଣାଟା, ସେଇ ଜାଗାରେ ଆସି ପହଞ୍ଚିଗଲୁ ହେଲା। ପୁରା ତ ଝରଣା ପାଖ ନୁହେଁ, ଆମେ ସେଇ ସାଇଡ଼ରୁ ଆସିଗଲୁ। ଦେଖିପାରୁଥିବେ ପଥର କେମିତି ହେଇଛି ପୁରା। ଏଇ ବାଟି ପୁରା ପାଣି ଫ୍ଲୋର ହେଇଯାଏ। ଏବେ ତ ପାଣି ନାହିଁ, ଧୀରେ ଧୀରେ ଟିକେ ଟିକେ ପାଣି ଯାଉଛି। ଏଇ ଜାଗାଟା କେତେ ସୁନ୍ଦର ହେଇଛି। ଏଠି ପୁରା ପଥର ଗୁଡ଼ାକ କେମିତିଆ ରହିଛି ହେଲା। ପୁରା ଧୀରେ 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 ପାଣି ଯାଉଛି ସେପଟକୁ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଓହ, ଏଇଠି କିନ୍ତୁ ଶାନ୍ତି ଲାଗୁଛି ରେ, ମୋ ରାଣ ମଜା ଆସୁଛି। ମୁଁ ଏବେ ଟିକେ ବସିଗଲି, ଆଉ ଆଠୁ ଶାନ୍ତି କେଣେ ନାହିଁ। ମୋତେ ଲାଗୁଛି ଏରକମ ସଂସାର ବାହିରେ ମୁଁ ଅଛି, ଆଉ କେହି କେଣେ ନାହାନ୍ତି, ପୁରା ଟୋଟାଲ ସୁନସାନ, ସୁଲସୁଲିଆ ପବନ ଦେଉଛି, ଚାରିପଟର ପାହାଡ଼, ବଣ, ଆଉ ତା ଭିତରେ ଆମେ ଦୁଇ ଜଣ ଅଛେ। ଏଇଟା ମନ୍ଦିର ପାଖରୁ ପାଖାପାଖି ହାଫ୍ କିଲୋମିଟର ଦୂର ହେବ। ଆମେ ବସିଛୁ ଦୁଇ ଜଣ ପଥର ପାଖରେ। ଏଠି ଧୀରେ ଧୀରେ ପାଣି ବି ଯାଉଛି, ଆମେ ତା ଉପରେ ବସିଛୁ ଆଉ ପୁରା ମଜା ନେଉଛୁ। ହାଏ ଗାଇସ୍, ପାଣି ପୁରା ଚିଲ୍ଡ ଅଛି, ପୁରା ଚିଲ୍ଡ। ଗୋଟେ ହାତ ମାରୁଛି।
ମାଲୋ।
ଓ।
ଏଇ ପାଣି ପିଇ ଦେଇଛନ୍ତି।
ପୁରା ଚିଲ୍ଡ ପାଣି, ପୁରା ଥଣ୍ଡା ପାଣି। ମାନେ ଏତେ ଗରମ ହେଇକି ବି ପୁରା ଥଣ୍ଡା ପାଣି ଅଛି। ମାନେ ଯେମିତି ମାନେ ଶୀତ ଦିନର ପାଣି ଯେନ ଚିଲ୍ଡ ଥାଏ, ସେମିତିଆ ଚିଲ୍ଡ ହିଁ ଅଛି। ୱାହ, ମତେ ଲାଗୁଛି ଥଣ୍ଡା ଲାଗୁଛି ପାଣି ଏକର ଥଣ୍ଡା, ତାପରେ ଗଛ ବି ସାଇଡ଼ଟା ଅଛି। ଆମେ ଯେଠି ବସୁଛୁ ସେପଟକୁ ସିନା ଖରା ଅଛି, ଆଉ ତାପରେ ସୁଲସୁଲିଆ ପବନ ଦଉଛି, ପୁରା ଶାନ୍ତି ଲାଗୁଛି। ଆଉ ମାନେ ଚଢ଼େଇ ମାନଙ୍କର ଯେ ଆୱାଜ, ୱାହ, ମଜା ଆସିଯାଉଛି। ଆପଣମାନେ ତ ଏଠିକା ବ୍ଲଗ୍ ଦେଖିଲେ, ଏଇଟା ଗୋଟେ ବହୁତ ନୂଆ ଜାଗାଟେ। ଏପଟୁ ଯଦି ଆସିଛନ୍ତି ତାହେଲେ କମେଣ୍ଟରେ କହିବେ। ଯଦି ଯିଏମାନେ ନ ଆସିଛନ୍ତି ତାଙ୍କ ପାଇଁ ହେଲା।
ଆଉ ଯେଉଁମାନେ ଚାଲୁନି ସେଟା ସେ ନିହାତି କହିବେ।
ଏଠି ହଁ ଏଠି
ଯାହାର ଭାଇ ନେଟ୍ ଚାଲୁ, ସେ ନିହାତି କହିବେ। କାହିଁକିନା ମୋର ଟୋଟାଲ ଚାଲୁନାହିଁ।
ଏଠି ନେଟ୍ ଚାଲିବନି। ଆରେ, ପାହାଡ଼ ଉପରେ କେରା ଚାଲିବ?
ସର୍ଟ ଭିଡିଓ ବନେଇବା।
ଏ ଜାଗାଟା ଆପଣ ଦେଖିଲେ, ଆଉ ସେଠି ଗୋଟେ ମନ୍ଦିର ଯିଏ ସେଟା ବି ଦେଖିଲେ। ଆଉ ଗୋଟେ ଜାଗା ଯାଇଥାନ୍ତେ ଯେଠି ଝରଣା, କିନ୍ତୁ ସେଠିକି ଭାବିଥିଲେ ଆମେ ଆକ୍ଚୁଆଲି ସେଇଠିକି ଯିବା ପାଇଁ ଯେଠି ମେନ୍ ପାଣି ବାହାରୁଛି, କିନ୍ତୁ ମନା ସେଠି ଯେତେବେଳେ ଫାଷ୍ଟ କରିଦେଲେ, ଆମେ ସେଇଠୁ କତୁରୁ ମନ ଭାଙ୍ଗିଗଲା। ସେଠି ଫରେଷ୍ଟର ଅଫିସର ଅଛନ୍ତି ଆଉ ଏଲାଉ କରିବେନି, ହାତୀ ଫାତି ଥିବେ, ସେଥିପାଇଁ ଆମେ ଗଲୁ ନାହିଁ। ବାକି ଆପଣମାନେ ଭିଡ଼ିଓ ତ ଦେଖିଲେ, କେମିତି କିସ ଲାଗିଲା। ଆଉ ଗୋଟେ ଯେ କହୁଥିଲେ ଆଉ ଗୋଟେ ଜାଗାକୁ ଯିବାର, ସେ ପ୍ଲାନ୍ଟା କ୍ୟାନସଲ୍ କରିଦେଲେ, କାହିଁକିନା ବହୁତ ଟାଇମ୍ ହେଇଗଲାଣି ଆଉ ଗରମ ବହୁତ ଜୋର ହେଉଛି। ଆମେ ଯେତିକି ଭାବିକି ଆସିଥିଲେ ସେତିକି ହେଇପାରିଲାନି। ଆମେ ଭାବିଥିଲେ ଏଇ ଝରଣାକୁ ଯିବା, ସେଇଟା ଗୋଟେ ଯିବା ଦେଖିବା ବୋଲିକି। ଠିକ୍ ଅଛି, ଟେନସନ୍ ନିଅନ୍ତୁନି, ଭାଇ ଆସିବ, କିଛି ପ୍ଲାନ୍ ବନେଇକି ଆସିବ। ଆଉ ଦେଖିବା ଏବେ ଆମେ କେଉଁଠିକି କ'ଣ ଯିବା। ରିସିର ମୋର ଡିସ୍କସ୍ ଚାଲିଛି, ଏତେ ପର୍ଯ୍ୟନ୍ତ ବି କନଫର୍ମ କିଛି ନାହିଁ ଆମେ କେଉଁଠିକି ଯିବା। ଦେଖିବା କ'ଣ ହେଉଛି। ବାହାରିଲୁ, ଏବେ ଯିବା। ବହୁତ ଟାଇମ୍ ବସିଲେ, ପାଖାପାଖି ଟିକେ ଅଧଘଣ୍ଟା ଆମେ ରେଷ୍ଟ ନେଲୁ, ଏବେ ଯିବା ଆମେ। ଯା ଯିବାକୁ ମନ ହଉନି ଏଠୁ, ପୁରା ଅଲଗା ପ୍ରକାର ଲାଗୁଛି ରେ। ରିଷି, ଜଲ୍ଦି ଆ, ପଳେଇବା। ଖରା ଏଠି, ଏଇଠି ଖରା ହେଲା, ସେଠି କେତେ ସୁନ୍ଦର ଲାଗୁଥିଲା, ବସୁଥିଲୁ ଆମେ। ଆଗକୁ ଏବେ ଯାଉଛୁ, ଆଉ କେଉଁଠିକି ଯିବା କିସ କରିବା ଏତେ ମଧ୍ୟ ଆମକୁ ଡିସାଇଡ଼୍ ହେଇପାରିଲାନି ଦୁଇ ଜଣର। ଭାବୁଛେ ଖରା ହେଉଛି, ବହୁତ ଟାଇମ୍ ହେଲାଣି, ଯିବା କି ନାହିଁ। ଏଇ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟା ଆପଣ ବୁଝିପାରୁଛ ନା? ଏଇଟା ଆମେ ଦୂରରୁ ଦେଖୁଛନ୍ତି ତ କେମିତିଆ ଷ୍ଟାଇଲ୍ର ପାହାଡ଼ଟା ହେଇଛି, ଦେଖୁଛନ୍ତି ତ? ଠିକ୍ ଅଛି, ଏବେ ଆମେ ଆଗକୁ ଚାଲୁ। ଭାବୁଛୁ ରିଷି ମୁଁ ଡିସାଇଡ଼୍ କଲୁ ଯେ ବହୁତ ଟାଇମ୍ ହେଇଗଲାଣି ଏଇଠି, ଆମର ବହୁତ ଟାଇମ୍ ହେଇଗଲା। ଆଉ ଓକେ, ନେକ୍ସଟ, ହଁ, ନେକ୍ସଟ ବ୍ଲଗ୍ ଆସିବ ଆଉ ଗୋଟେ ନେକ୍ସଟ ଜାଗା ଯେଟା ଆମେ ପ୍ଲାନ୍ କରିଥିଲୁ, ସେଇଟା ନେକ୍ସଟ ବ୍ଲଗ୍ରେ ଆସିବ। ଏ ବ୍ଲଗ୍ରେ ଏଇଟା ଏଇଠୁ ରଖିଲୁ, ପୁଣି ଦେଖାବା ଆଉ ଗୋଟେ।
ସବସ୍କ୍ରାଇବ କରିନାହାନ୍ତି, କରିଦିଅନ୍ତୁ ଜଲ୍ଦି ଆଉ ନୂଆ ବ୍ଲଗ ଦେଖିବା ପାଇଁ।
ଜଲ୍ଦି। ୟେସ୍, ଆଉ ଗୋଟେ ନେକ୍ସଟ ବ୍ଲଗ୍ ଆସିଯିବ। ଓକେ, ପଥର ରାସ୍ତାରେ ଯାଉ ତ ଯାଉଛୁ, ଆଉ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, କାହିଁକିନା ଏବେ ନୂଆ ନୂଆ ଭିଡ଼ିଓ ବନାଉଛୁ। ପାଖାପାଖି ବହୁତ ଲମ୍ବା ହେଇଗଲାଣି, ପାଖାପାଖି ନୁହେଁ, ଢେର ଲମ୍ବା ହେଇଗଲାଣି। ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛୁ। ପୁଣି ନେକ୍ସଟ ଜାଗା, ନେକ୍ସଟ ବ୍ଲଗ୍ ଆସିଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ନେକ୍ସଟ ବ୍ଲଗ୍ ପାଇଁ। କେମିତି ଲାଗିଲା ଗୋଟେ କମେଣ୍ଟରେ କହିବେ। Bye bye, good bye, good night. ଶୋଇପଡ଼ିବ ଖାଇଦେଇକି ପଖାଳ ଗଣ୍ଡ ଗୋଟେ ଖରା ଦିନିଆ। Thank you so much watching, bye.